ନମସ୍କାର, ରାତି 9ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରୋଗୀ ନେଇ ଯାଉଥିବା ବେଳେ ଅଧା ବାଟରେ 108 ଆମ୍ବୁଲାନ୍ସ ବନ୍ଦ ହେଲା ଷ୍ଟାର୍ଟ। ସ୍ଥାନୀୟ ଲୋକେ ଧକ୍କା ମାରିବା ପରେ ଷ୍ଟାର୍ଟ ହେଲା। ଭଞ୍ଜନଗରରୁ ଏମ୍କେସିଜିକୁ ରୋଗୀ ନେଇ ଯାଉଥିଲା ଆମ୍ବୁଲାନ୍ସ। ପଦ୍ମପୁର ଉପକାରାଗାରରେ ଅଭାବନୀୟ ସ୍ଥିତି, ଦାବି ପୂରଣ ପାଇଁ ଅନଶନରେ କଏଦୀ। ଉନ୍ନତମାନର ଖାଦ୍ୟ ସହ ସମ୍ପର୍କୀୟଙ୍କୁ ଭେଟିବାକୁ କଲେ ଦାବି। କଏଦୀଙ୍କ ସହ ଜେଲ୍ କର୍ତ୍ତୃପକ୍ଷଙ୍କ ଆଲୋଚନା। ପୁଣି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ ଉଡ଼ୁଥିବା ବେଳେ ଅଭିଯୁକ୍ତଙ୍କୁ କାବୁ କଲା ପୁରୀ ପୁଲିସ। ଅଭିଯୁକ୍ତ ଯାଜପୁର ଟାଉନର ଦେବାଶିଷ ପତି। ସିଂହଦ୍ୱାର ଥାନାରେ ମାମଲା ରୁଜୁ। କେନ୍ଦ୍ରାପଡ଼ା ମହାକାଳପଡ଼ା ସରପଞ୍ଚ ଚାମେଲି ଓଝା ବିବାଦ ପ୍ରସଙ୍ଗ। ଆକ୍ରମଣ, ମୋବାଇଲ ଛଡ଼ାଇବା, ଚାମେଲି ଓ ତାଙ୍କ ଭାଇଙ୍କୁ ଖରାପ ବ୍ୟବହାର ପ୍ରସଙ୍ଗରେ ଜଣେ ଗିରଫ। ଅଭିଯୁକ୍ତ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କଲା ମହାକାଳପଡ଼ା ପୁଲିସ। ସେପଟେ ମେଡିକାଲରେ କଡ଼ା ପହରା ଭିତରେ ଅଛନ୍ତି ଚାମେଲି। ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିନିକିଆ ଗସ୍ତ ସୂଚୀ। 20 ତାରିଖ ପୂର୍ବାହ୍ନ 11ଟା 5 ମୟୂରଭଞ୍ଜ ପାହାଡ଼ପୁର ହେଲିପ୍ୟାଡ୍ରେ ଓହ୍ଲାଇବେ। 11ଟା 15ରେ ଗୋସାଣୀ ପୀଠରେ ପହଞ୍ଚିବେ। 12ଟା 55ରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ହେବେ ସାମିଲ। ସୁପ୍ରିମକୋର୍ଟରେ ପହଞ୍ଚିଲା ବର୍ଷା ଅନୁଭବ ଘରୋଇ ହିଂସା ମାମଲା। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଅନୁଭବ। ନିଜ ଉପରେ ପୂର୍ବତନ ପତ୍ନୀ ବର୍ଷା ଲଗାଇଥିବା ଅପରାଧିକ ମାମଲାକୁ ବନ୍ଦ କରିବାକୁ ପୂର୍ବରୁ ହାଇକୋର୍ଟ ଯାଇଥିଲେ। ମାମଲାକୁ ଖାରଜ କରିଥିଲେ ହାଇକୋର୍ଟ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଦ୍ମପୁର ଉପକାରାଗାରରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କାରାଗାରରେ ରହୁଥିବା ପ୍ରାୟ 100 ଜଣ କଏଦୀ ବିଭିନ୍ନ ଦାବି ନେଇ ଆମରଣ ଅନଶନରେ ବସିଥିବା ସୂଚନା ମିଳିଛି। ଏହି ଘଟଣା ପରେ କାରାଗାର ପ୍ରଶାସନ ମଧ୍ୟରେ ଚିନ୍ତା ବଢ଼ିଯାଇଥିବା ବେଳେ ସ୍ଥିତି ଉପରେ ନଜର ରଖାଯାଇଛି। ସୂଚନା ଅନୁଯାୟୀ ପଦ୍ମପୁର ଉପକାରାଗାରରେ ବର୍ତ୍ତମାନ ମୋଟ 131 ଜଣ କଏଦୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ବିଚାରାଧୀନ କଏଦୀ ହୋଇଥିବା ବେଳେ ଅନ୍ୟମାନେ ବିଭିନ୍ନ ମାମଲାରେ ସଜା ଭୋଗୁଛନ୍ତି। ଦୀର୍ଘ ଦିନ ଧରି କାରାଗାରରେ ଉନ୍ନତମାନର ଖାଦ୍ୟ ପ୍ରଦାନ, କଏଦୀମାନଙ୍କ ପ୍ରତି ଉତ୍ତମ ବ୍ୟବହାର ଏବଂ ପରିବାର ସଦସ୍ୟଙ୍କ ସହ ଅଧିକ ସମୟ ଭେଟିବାର ସୁବିଧା ଦାବି କରିଆସୁଥିଲେ। ଦାବି ପୂରଣ ନହେବାରୁ ସେମାନେ ଆଜି ସକାଳୁ ଆମରଣ ଅନଶନ ଆରମ୍ଭ କରିଥିବା ଜଣାପଡ଼ିଛି। ଅନଶନରେ ସାମିଲ ଥିବା କଏଦୀମାନଙ୍କ କହିବା ଅନୁଯାୟୀ କାରାଗାରରେ ମିଳୁଥିବା ଖାଦ୍ୟର ଗୁଣବତ୍ତା ସନ୍ତୋଷଜନକ ନୁହେଁ ଏବଂ ବିଭିନ୍ନ ସମୟରେ ମୌଳିକ ସୁବିଧା ପ୍ରଦାନରେ ଅବହେଳା ହେଉଛି। ଏହା ସହିତ ପରିବାର ଲୋକଙ୍କ ସହ ଭେଟଘାଟ ପାଇଁ ଅଧିକ ସମୟ ଦିଆଯିବାକୁ ସେମାନେ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇବା ପରେ କାରାଗାର କର୍ତ୍ତୃପକ୍ଷ କଏଦୀମାନଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଶ୍ରୀମନ୍ଦିର କରିଡର ଉପରେ ଉଡ଼ିଲା ଡ୍ରୋନ୍। ଯାଜପୁର ଅଞ୍ଚଳର ଜଣେ ବ୍ୟକ୍ତି ଅଟକ ରହିଛନ୍ତି। ଅଟକ ହୋଇଥିବା ବ୍ୟକ୍ତି ହେଉଛନ୍ତି ଯାଜପୁର ଟାଉନର ଦେବାଶିଷ ପତି। ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ଭେଦି ଆଜି ସନ୍ଧ୍ୟାରେ ନିଷିଦ୍ଧ କରିଡର ଅଞ୍ଚଳ ଉପରେ ଉଡ଼ୁଥିଲା ଡ୍ରୋନ୍। ପୁରୀ ପୁଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନରେ ଡ୍ରୋନ୍ ଅପରେଟରକୁ କାବୁ କରିବା ସହ ଡ୍ରୋନ୍ ଜବତ କରାଯାଇଛି। ସୂଚନା ଅନୁସାରେ ଆଜି ସନ୍ଧ୍ୟା ପ୍ରାୟ 6ଟା 5 ମିନିଟ୍ରେ ଶ୍ରୀମନ୍ଦିର କରିଡର ଉପରେ ଏକ ଡ୍ରୋନ୍ ଉଡ଼ୁଥିବା ସୁରକ୍ଷା କର୍ମୀଙ୍କ ନଜରକୁ ଆସିଥିଲା। ଖବର ପାଇବା ମାତ୍ରେ ପୁରୀ ଏସ୍ପି ପ୍ରତୀକ ସିଂ ସିଂହଦ୍ୱାର ଥାନା ପୁଲିସ ଓ ଏକ ସ୍ୱତନ୍ତ୍ର ଟିମ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। Police team hotel Jyoti Nayak plaza ନିକଟରେ ଚଢ଼ଉ କରି ଡ୍ରୋନ୍ ଚଳାଉଥିବା ବ୍ୟକ୍ତିଙ୍କୁ ଧରିଥିଲେ। ସିଂହଦ୍ୱାର ଥାନାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାରେ ପୁଣି ଜରୁରୀ ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥା ଚିତ୍ର ସାମ୍ନାକୁ ଆସିଛି। ଗୁରୁତର ରୋଗୀଙ୍କୁ ନେଇ ଏମ୍କେସିଜି ଯାଉଥିବା ବେଳେ ଅଧା ରାସ୍ତାରେ ଅଟକିଗଲା 108 ଆମ୍ବୁଲାନ୍ସ। ସୂଚନା ଅନୁସାରେ ଭଞ୍ଜନଗରରୁ ଗୁରୁତର ରୋଗୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନେଇ ଯାଉଥିବା ସମୟରେ 108 ଆମ୍ବୁଲାନ୍ସ ଅଧା ରାସ୍ତାରେ ଅଚଳ ହୋଇପଡ଼ିଥିଲା। ଫଳରେ ରୋଗୀ ଓ ପରିବାର ଲୋକ ଉଭୟ ଓ ଚିନ୍ତାରେ ପଡ଼ିଥିଲେ। ପରିସ୍ଥିତି ଏମିତି ହୋଇଯାଇଥିଲା ଯେ ସ୍ଥାନୀୟ ଲୋକେ ଗାଡ଼ିକୁ ଠେଲିବା ପରେ ଆମ୍ବୁଲାନ୍ସଟି ପୁଣି ଷ୍ଟାର୍ଟ ହୋଇଥିଲା। ଏହି ଘଟଣା ପରେ ଜରୁରୀ ସେବାର ମାନ ଓ ଆମ୍ବୁଲାନ୍ସଗୁଡ଼ିକର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠିଛି। ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ମହାକାଳପଡ଼ା ପୁଲିସ ଦ୍ୱାରା ଗିରଫ ହୋଇଥିବା ଚାମେଲି ଏବେ ସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛନ୍ତି। ଆଉ ମେଡିକାଲରେ ତାଙ୍କ ଉପରେ ପୁଲିସର କଡ଼ା ପହରା ରହିଛି। ଜଗି ରହିଥିବା ପୁଲିସ କର୍ମୀ ନିଜ ସାର୍ଟରେ ବଡି କ୍ୟାମେରା ଖଞ୍ଜି ଚାମେଲିଙ୍କ ସବୁ ଗତିବିଧି ଉପରେ ନଜର ରଖୁଛି। ଚାମେଲିଙ୍କୁ କିଏ ଭେଟିବାକୁ ଆସୁଛି, କିଏ ନାହିଁ, ସବୁ କଥା କ୍ୟାମେରାରେ କଏଦ କରୁଛି ପୁଲିସ। ଚାମେଲିଙ୍କୁ ମେଡିକାଲରେ ଭେଟି ପୁଲିସର ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଏଥିସହ କେନ୍ଦ୍ରାପଡ଼ା ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିଧାୟିକା ସୋଫିଆ।
ସେପଟେ ଚାମେଲିଙ୍କ ଅଭିଯୋଗରେ ଜଣକୁ ଗିରଫ କରିଛି ମହାକାଳପଡ଼ା ପୁଲିସ। ଅଭିଯୁକ୍ତ ପାର୍ଥସାରଥୀ ସାମନ୍ତରାୟକୁ ଗିରଫ କରିଛି ମହାକାଳପଡ଼ା ପୁଲିସ। ତାଙ୍କ ବିରୁଦ୍ଧରେ ଲାଗିଛି 7ଟି ସଙ୍ଗୀନ ଦଫା। ଚାମେଲି ଓ ତାଙ୍କ ଭାଇକୁ ଆକ୍ରମଣ, ମୋବାଇଲ ଛଡ଼ାଇ ନେବା, ଦୁର୍ବ୍ୟବହାର କରିବା ଅଭିଯୋଗରେ ପାର୍ଥସାରଥୀଙ୍କୁ ଗିରଫ କରାଯାଇଛି। ଚାମେଲିଙ୍କ ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି ଜିଲ୍ଲା ସରପଞ୍ଚ ସଂଘ। ଚାମେଲିଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ନିନ୍ଦା କରାଯାଇଛି। ସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛି ସଂଘ। ବାଲୁକେଶ୍ୱର ବାବାଙ୍କର ଆଜି ନୃସିଂହ ନିଉତା ଅନୁଷ୍ଠିତ ହେବ। ଗତକାଲି ବାବା ବାଲୁକେଶ୍ୱରଙ୍କର ପତରପେଣ୍ଡି ପରେ ଆଜି ନୃସିଂହ ନିଉତା ଅନୁଷ୍ଠିତ ହେବ। ବାଲୁକେଶ୍ୱର ବାବା ଓ ମାତା ପାର୍ବତୀଙ୍କ ବିବାହ ପାଇଁ ପ୍ରଭୁ ନୃସିଂହ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦେବାଳୟକୁ ଯାଇ ଗୁଆ ଦେଇ ବିବାହରେ ଯୋଗ ଦେବାକୁ ନିମନ୍ତ୍ରଣ କରିବେ। ନନ୍ଦପଡ଼ା ଛକରୁ ନୃସିଂହଙ୍କ ରଥ ବାହାରି ବିଭିନ୍ନ ଦେବାଳୟକୁ ଯିବ। ବିଶାଳ ଶୋଭାଯାତ୍ରାରେ ବାହାରିବେ ପ୍ରଭୁ ନୃସିଂହ। ଭବ୍ୟ ପରଭା ସାଜିବ ମୁଖ୍ୟ ଆକର୍ଷଣ। ସେହିପରି ସାକ୍ଷୀପଡ଼ାର ପ୍ରଭୁ ସାକ୍ଷୀ ଗୋପୀନାଥ ଦେବ ଦମ୍ପତିଙ୍କ ବିବାହର ସାକ୍ଷୀ ରହିବା ପାଇଁ ଶୋଭାଯାତ୍ରାରେ ସାକ୍ଷୀପଡ଼ାରୁ ବାହାରି ନନ୍ଦପଡ଼ାକୁ ଆସିବେ। ରାଜ୍ୟରେ ଆଗକୁ ବଢୁଛି ମୌସୁମୀ। ଗତ 12 ତାରିଖରେ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆଉ କିଛି ଜିଲ୍ଲାକୁ ଅଗ୍ରସର ହେଉଛି। 2 ଦିନ ବ୍ୟବଧାନ ପରେ ଆଜି ଜୁନ୍ 15 ତାରିଖରେ ମୌସୁମୀ ଆହୁରି କେତେକ ଜିଲ୍ଲାକୁ ସ୍ପର୍ଶ କରିଛି। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନକୁ ମୌସୁମୀ ଅଗ୍ରସର ହୋଇଛି। ଆଗାମୀ 20 ତାରିଖ ବେଳକୁ ସାରା ରାଜ୍ୟରେ ମୌସୁମୀ ଅଗ୍ରସର ହେବ ବୋଲି ପୂର୍ବରୁ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ଆଜି ଉପକୂଳ ଜିଲ୍ଲାଗୁଡ଼ିକ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମେଘୁଆ ପାଗ ଦେଖିବା ପାଇଁ ମିଳିଛି। 20 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସରକାରଙ୍କ 2 ବର୍ଷ ପୂରଣ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ଓ ଜନସଭାକୁ ସମ୍ବୋଧନ କରିବେ। ଏହାସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପରିଦର୍ଶନ କରି ଗ୍ରାମବାସୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ପ୍ରଥମେ ମୟୂରଭଞ୍ଜ ପାହାଡ଼ପୁରରେ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରେ ରାଷ୍ଟ୍ରପତିଙ୍କ ଗାଁ ପରିଦର୍ଶନରେ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ 1 ଘଣ୍ଟା ବିତାଇବେ ମୋଦି। ସେଠାରୁ ବାହାରି ଦାଣ୍ଡବୋଷରେ ଓଡ଼ିଶା ସରକାରଙ୍କ 2 ବର୍ଷ ପୂରଣ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ସେଠାରେ ଏକ ଜନସଭାକୁ ସମ୍ବୋଧନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି।
ପାହାଡ଼ପୁରଠାରେ ହେଲିପ୍ୟାଡ୍ରେ ଅବତରଣ କଲା ପରେ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଗାଁକୁ ଯିବେ ଏବଂ ସେ ଜାଗାରେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ରହିବେ। ତାଙ୍କର ପରିବାର ସହିତ, ତାଙ୍କର ଗ୍ରାମବାସୀମାନଙ୍କ ସହିତ ମିଶିବା ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର ନିକଟସ୍ଥ ଯେଉଁ ହେଲିପ୍ୟାଡ୍ ଅଛି ଦାଣ୍ଡିପୋଷେ, ସେଇ ପାଖରେ ଏକ ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବା ସହିତ ଓଡ଼ିଶାରେ ଅନେକ ପ୍ରକଳ୍ପକୁ ସିଏ ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ ସେ ଜାଗାରେ ହେବ, ସେ କାର୍ଯ୍ୟକ୍ରମ ଅବସରରେ ଦେଶବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ମଧ୍ୟ ସେଇ ଜାଗାରୁ ସେଇ ବିରାଟ ସାଧାରଣ ସଭା ମାଧ୍ୟମରେ ସେ ସମ୍ବୋଧନ କରିବେ।
ଓଡ଼ିଶାର ଗଣପର୍ବ ରଜ ପର୍ବ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ରଜପାନ ସାଙ୍ଗକୁ ଘରେ ଘରେ ପୋଡ଼ପିଠା, ମିଠା ବାସ୍ନାରେ ମହକୁଛି ପରିବେଶ। ବର୍ଷକୁ ଥରେ ଆସୁଥିବା ଏହି ଗଣପର୍ବ ଖାଲି ଗୋଟିଏ ଉତ୍ସବ ନୁହେଁ, ବରଂ ଏହା ମାଟି ଓ ମାତୃତ୍ୱ ପ୍ରତି ଥିବା ସମ୍ମାନର ଜୀବନ୍ତ ପ୍ରତୀକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଥେଙ୍ଗଡ଼ିଆ ଗାଁରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ରଜ ଉତ୍ସବକୁ ପାଳନ ଭିତରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। କୁଆଁରୀ ଝିଅମାନେ ଘର ଘର ବୁଲି ରଜପାନ ସାଙ୍ଗକୁ ଗୋଟିଏ ଲେଖାଏଁ ଗଛ ଚାରା ଦେଇଛନ୍ତି ଏବଂ ସମସ୍ତଙ୍କୁ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଗଛ ଲଗାନ୍ତୁ, ପରିବେଶ ରକ୍ଷା କରନ୍ତୁ କହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଶପଥ ନେବା ସହ ରଜ ପର୍ବ ପାଳନ କରାଯାଇଛି। ପ୍ରକୃତି ମା ପିଠିରେ ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଶପଥ ନେବା ସହ ରଜ ପାଳନ ହୋଇଛି। ଗଞ୍ଜାମ ଜିଲ୍ଲାର ଆସିକା ବାବନପୁର ନିକଟରେ ଗଡ଼ଗଡ଼ା ପାହାଡ଼ରେ ଗଢ଼ି ଉଠିଛି ପ୍ରକୃତି ମନ୍ଦିର, ଯେଉଁଠି ସ୍ଥାନୀୟ ଅଞ୍ଚଳର ଲୋକେ ପରିବେଶର ସୁରକ୍ଷା ପାଇଁ ଶପଥ ନେଇଥାନ୍ତି। ସେହି ମନ୍ଦିରରେ ରଜ ପାଳନ ହୋଇଛି। ସ୍ଥାନୀୟ ଅଞ୍ଚଳର କୁଆଁରୀ ଝିଅ ଓ ମହିଳା ଏକାଠି ହୋଇ ପ୍ରକୃତି ମାଙ୍କ ପାଖରେ ପୋଡ଼ପିଠା, ରଜପାନ ଓ ମିଠା ଭୋଗ ଲାଗି କରିଛନ୍ତି। ଆଗାମୀ ଜୀବନରେ ପରିବେଶର ସୁରକ୍ଷା ପାଇଁ ପଣ କରି ଦୋଳି ପୂଜା କରି ରଜ ପାଳିଛନ୍ତି। ଆରମ୍ଭ ହେଲା ସରକାରଙ୍କ ସୋମନାଥ ସ୍ୱାଭିମାନ ପର୍ବ। ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାରୁ 1200ରୁ ଅଧିକ ଲୋକଙ୍କୁ ସରକାର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସୋମନାଥ ଭ୍ରମଣରେ ପଠାଇଛନ୍ତି। 7 ଦିନ ଧରି ପର୍ଯ୍ୟଟକମାନେ ଗୁଜୁରାଟର ସୋମନାଥ ମନ୍ଦିର ବୁଲିବା ପରେ ଫେରିବେ। ରାଜଧାନୀ ଭୁବନେଶ୍ୱରରେ ସୋମନାଥ ସ୍ୱାଭିମାନ ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗସ୍ତରେ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରିଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।